ଏପଟେ ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ବିଭିନ୍ନ ବିଭାଗର ଅଧିକାରୀ ନେଇ ପ୍ରସ୍ତୁତି ବୈଠକ କରିବା ସହ ସମସ୍ତ ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତା 30 ତାରିଖ ଯାଏଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଚାଷୀଙ୍କ ଚିନ୍ତା ମଧ୍ୟ ବଢୁଛି। ଆଉ 15 ଦିନ ପରେ ଧାନ ଅମଳ ଆରମ୍ଭ ହୋଇଥାନ୍ତା। ବିଲରେ ପାଚିଲା ଧାନ ଲହରାଇଛି। କେଉଁଠି ଧାନ ଥୋଡ଼ ବାହାରୁଛି, କେଉଁଠି ଧାନ ଦର ପାଚିଲା ହୋଇଛି। ଯଦି ବର୍ଷା ହୁଏ ତ ପାଚିଲା ଧାନ ବି ନଷ୍ଟ ହେବ। ଯେଉଁ ଧାନ ଥୋଡ଼ ବାହାରୁଛି ସେ ଫୁଲ ଝଡ଼ିଯିବାରୁ ସେ ବି ନଷ୍ଟ ହେବ। ତେଣୁ ଚାଷୀମାନେ ବାତ୍ୟା ଆଶଙ୍କା କରି କଞ୍ଚା ଧାନକୁ ତରବରିଆ ଭାବେ କାଟି ନେଇ ଅମଳ କରୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବାତ୍ୟା ଖବର ଶୁଣି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହଜାର ହଜାର ହେକ୍ଟର ଜମିରେ ପାଚିଲା ଧାନ ଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ଆଶଙ୍କା ଚାଷୀଙ୍କୁ ଘାରିଛି। ତେଣୁ ଅମଳ ସମୟରେ ପୂର୍ବରୁ ଚାଷୀ ଧାନ ଅମଳ କରୁଥିବା ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।